ବିଜୁବାବୁ ଥରେ ମୁଁ କହିଥିଲି ଗୋଟେ କଥା, ମୋର ମନେ ଅଛି, ସେ ଚିଫ୍ ମିନିଷ୍ଟର ଥାନ୍ତି, ଗୋଟେ ଷ୍ଟେଟ୍ ପ୍ଲେନ୍ ଦରକାର ଥିଲା। ଆମର ଗୋଟେ ଏମ୍ପିଟେ ରାଜ୍ୟସଭାର ମନମୋହନ ମାଥୁର ଥିଲେ, ଆକ୍ସିଡେଣ୍ଟରେ ପଡ଼ିଥିଲେ କଳାହାଣ୍ଡିର। ମୋତେ ଆସିକିରି କହିଲେ, ମୁଁ ଆମ ରାଧାକାନ୍ତ ପଣ୍ଡା ଏକ୍ସ ଏମ୍ଏଲ୍ ବଲାଙ୍ଗୀର, ଆମେ ଦିଲ୍ଲୀରେ ବସିଥାଉ, ମୁଁ ଏମ୍ପି ଥାଏ, ଯେ ଦାଦା ଟିକେ ଆପଣ ଟିକେ କହିଦେଲେ ବିଜୁବାବୁ କାଲି ପ୍ଲେନ୍ଟା ପଠାଇଦେବେ। ମୁଁ ତାପରେ ବିଜୁବାବୁ ଫୋନ୍ କଲି, ତାଙ୍କ ଷ୍ଟାଫ୍ ମୋତେ କହିଲେ, ଆଜ୍ଞା 4:10ରେ ଫୋନ୍ କରନ୍ତୁ, ଡାଇରେକ୍ଟ ବିଜୁବାବୁ ଧରିବେ ଫୋନ୍। ମୁଁ ତାପରେ ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ଦେଲେ, ସେ ନିଜେ ଧରିଲେ। What happened? ମୁଁ ନା ସାର୍ ଶରତ କହୁଥିଲି, ଏମିତି ଏମିତି କଥା, ଆଉ ଏମିତି ଅବସ୍ଥାରେ ପଡ଼ିଛି, ପ୍ଲେନ୍ ଯଦି ନ ପଠାଇବେ ସେ ଲୋକଟା ଜୀବନ ହାରି ଇଏ ଚାଲିଯିବ, ଆଉ ସନ୍ଧ୍ୟାରୁ ଟେକଅପ୍ କରିପାରିବନି flight, this is the problem. ତାପରେ ଟିକେ ସେ ତାଙ୍କ ଭାଷାରେ ଯେମିତି କହନ୍ତି, ମାନେ ଆଫେକ୍ସନେଟଲି ଯାହା ଗାଳି ଦେବାର କଥା ମୋତେ କହିକରି ତାପରେ ସେଠି କହିଲେ ଯେ today Sunday, you do not know anything. ବୋଲା, you are the chief minister of Odisha, you are not the chief minister of Janata Dal. ଏଇ ଭାଷାରେ ମୁଁ କହିଥିଲି ତାଙ୍କୁ। ଆଉ ସେ ଜାଗାରେ ସେ କହିଲେ, today Sunday, you do not know. ଆଉ ମୁଁ ସେ ଜାଗାରେ କହିଥିଲି, Sunday or Monday, it is nothing for Biju Patnaik, if he wants you can save a life, air plane is going. କହିଲେ ପ୍ଲେନ୍ ପଠାଇଦେଲେ। ତ ବିଜୁ ପଟ୍ଟନାୟକ ସାଙ୍ଗେ ମୋ ରିଲେସନ୍ ହେଇଗଲା।